ଦେଖନ୍ତୁ, ଭଗବାନ ଓ ଭକ୍ତଙ୍କ ମଧ୍ୟରେ କଳା ପାହାଡ଼ ଏ କଥା କୁହା ସରକାର। ଆଜ୍ଞା, ଭକ୍ତଙ୍କର ଆବେଗକୁ ଆଉ କେତେ ଆଘାତ ଦେବ ଏ କଥା କୁହା ସରକାର? ଆଉ କେମିତି ଦେବ, କେତେ ଦେବ? ଜଗାକୁ ଦର୍ଶନ କରିବାରେ ବନ୍ଦ କରିସାରିଲାଣି। ଭିଆଇପି, ଭିଭିଆଇପି ଦର୍ଶନର ଲମ୍ବା ଧାଡ଼ି, ପ୍ରୋଟୋକଲରେ ଲୋକ ଯାଉଛନ୍ତି, ସାଧାରଣ ଜନତା ହନ୍ତସନ୍ତ। ଆଉ କେତେ, ଆଉ କେତେ, ଆଉ କେତେ ଦିନ? ଆମେ ବାର ବାର କହିଛୁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସରକାରଙ୍କ ଗେହ୍ଲା ପୁଅ ବଦଳିବା ଦରକାର। ଯାହାଙ୍କ ମାନେ କୁହାଯାଏ ନା, ଯାହାଙ୍କ ମୁଣ୍ଡରେ ହାତୀ ସୁନା କଳସ ଢାଳିଲା ପରି, ତାଙ୍କ ଉପରେ ଖାଲି ଆଶୀର୍ବାଦ ଆଶୀର୍ବାଦ ହିଁ ବର୍ଷା ହେଉଛି। କାହିଁକି ଆମେ ଏକଥା କହିବୁ? ଯେତେବେଳେ ଆପଣ ନୂଆ ବର୍ଷ ଡିସେମ୍ବର 31 ତାରିଖରେ ଜଗନ୍ନାଥ ସଂସ୍କୃତିକୁ ତାତ୍ସଲ୍ୟ କରି ଆପଣ ଦେଖିବେ କ୍ୟାଲେଣ୍ଡର ଆସିଲା, ଜଗନ୍ନାଥଙ୍କ ଜାଗାରେ ବଳଭଦ୍ର, ବଳଭଦ୍ରଙ୍କ ଜାଗାରେ ଜଗନ୍ନାଥ, ରଥର ବି ବିକୃତ କରି ଚିତ୍ର ଦିଆଗଲା। ସେତିବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ 31ରେ କ୍ୟାଲେଣ୍ଡର ଆସୁଛି, ସର୍ବସାଧାରଣଙ୍କ ସାମ୍ନାକୁ ଆସିଲା କ୍ୟାଲେଣ୍ଡର ଜଗନ୍ନାଥ ସଂସ୍କୃତିକୁ ତାତ୍ସଲ୍ୟ କରି। ତାପରେ ନୂଆବର୍ଷ 1 ତାରିଖ ଦିନ ପଦ ଉନ୍ନତି, ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଯେଉଁ ମୁଖ୍ୟ ଶାସନ ସଚିବଙ୍କର ମନମାନି ବଢ଼ି ଚାଲିଛି। ଆଇନ ମନ୍ତ୍ରୀ କହୁଛନ୍ତି ମୁଁ କିଛି ଜାଣିନି। ଆଜ୍ଞା, ଇଏ କ'ଣ? ଜାଣି ଅଜଣା ଭଳିଆ ରହିବାର କାରଣ କ'ଣ? ଏବେ ଆପଣ ଯେଉଁ ଭକ୍ତ ନିବାସ କଥା କୁହାଗଲା, ଭକ୍ତ ନିବାସରେ ପାର୍କିଂ ଫି ବୃଦ୍ଧି ନୁହେଁ, ବୃଦ୍ଧି ନୁହେଁ, ପୁରା ପାର୍କିଂ ଫି କିଛି ନଥିଲା। ଚାରୋଟି ଭକ୍ତ ନିବାସ ରହିଛି, ଯାହାକି ନୀଳାଚଳ ଭକ୍ତ ନିବାସ, ନୀଳାଦ୍ରି ଭକ୍ତ ନିବାସ, ପୁରୁଷୋତ୍ତମ ଭକ୍ତ ନିବାସ, ଶ୍ରୀ ଗୁଣ୍ଡିଚା ଭକ୍ତ ନିବାସ। ଚାରୋଟି ଭକ୍ତ ନିବାସ ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଆସେ। ତାର ହେଡ୍ ରହିଲେ ମୁଖ୍ୟ ପ୍ରଶାସକ। ମୁଖ୍ୟ ପ୍ରଶାସକ ରାତି ଅଧିଆ ଗୋଟେ 500 ଟଙ୍କା ଇନକ୍ଲୁଡ଼ିଂ 18% ଜିଏସଟିରେ ବାହାର କଲେ ପାର୍କିଂ ଫି। ଆଜ୍ଞା, କ'ଣ କରିବେ ସେ ଭକ୍ତ ନିବାସର ରୁମ୍କୁ ପୁଣି ବାବୁମାନେ ପାର୍କିଂ ଫିଙ୍କୁ ପାର୍କିଂକୁ ନ କରିବାକୁ ଦେଇ ଏମିତି କଲେ ଲୋକ ଆଉ ପାର୍କିଂ କରିବେନି, ଭକ୍ତମାନେ ଆସିବେନି। ତେଣୁ ବାବୁମାନଙ୍କ ରାଜ ଚାଲିବ। ଆଉ ବାବୁମାନଙ୍କ ପାଇଁ ରୁମ୍ ଗୁଡ଼ାକ ଆପଣ ହାତରେ ଜଣେକା ଲେଖା ପାଞ୍ଚ ପାଞ୍ଚଟା ରୁମ୍ ରଖିବେ, ଆଉ ଆପଣଙ୍କର ଭାଇ ବନ୍ଧୁ କୁଟୁମ୍ବଙ୍କ ପାଇଁ ରୁମ୍, ପାର୍କିଂ ପ୍ଲେସ୍ ସବୁ ରିଜର୍ଭ ରହିଲା। ଆଉ ରିଜର୍ଭ ଯେମିତି ହୋଟେଲରେ ଦେଖିଛନ୍ତି ରିଜର୍ଭ ଟେବୁଲ, ରିଜର୍ଭ ହେଇଗଲା ଭକ୍ତ ନିବାସ। କାହିଁକି ଆଜ୍ଞା? ଭକ୍ତ ନିବାସ ଭକ୍ତଙ୍କ ପାଇଁ ନିବାସ। ଭକ୍ତ ନିବାସରେ ଆପଣ ସେ ନାଁକୁ କାହିଁ କଳଙ୍କିତ କରୁଛନ୍ତି? ସେ ଅଧିକାର ଆପଣଙ୍କୁ ଦେଲା କିଏ ରାତି ଅଧିଆ ନିୟମ କରି? ଭକ୍ତଙ୍କର ଯେଉଁ ଉଦ୍ଦେଶ୍ୟରେ ଭକ୍ତ ନିବାସଟି ରହିଛି, ତାହା ଏବେ ପାର୍କିଂ ଫି ଯେଉଁ ଲାଗିଲା, ସେଥିପାଇଁ ଲୋକ ଭକ୍ତମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତାର ଭକ୍ତ ନିବାସର ଉଦ୍ଦେଶ୍ୟ ରହିଲା ନାହିଁ, ଯାହାର ଉଦ୍ଦେଶ୍ୟରେ ବନା ଯାଇଥିଲା ସେ ଉଦ୍ଦେଶ୍ୟ ଆଉ ରହିଲା ନାହିଁ। ପାର୍କିଂ ଫି ବି କେଉଁ ବାବଦରେ ଦେବେ? ପୁରୀରେ ବହୁତ ବଡ଼ ବଡ଼ ହୋଟେଲ ଅଛି। ପୁରୀରେ ଜାଣିଛନ୍ତି ହୋଟେଲ ବିଜନେସ୍ ମେନ୍ ବିଜନେସ୍। ମେଫେୟାର କଥା କୁହନ୍ତୁ ଆପଣ, ସ୍ୱସ୍ତି କଥା କୁହନ୍ତୁ, ବହୁ ହୋଟେଲ ରହିଛି। ସେଠି ଆକୋମୋଡେସନ୍ ସହିତ କେଉଁ ହୋଟେଲ ଆଜ୍ଞା ଏମିତି ଖୋଲା ଖୋଲି ଭାବେ ବଟି ଆଦାୟ ଭଳି ଆପଣ କହିଲେ ପାର୍କିଂ ଫି ନେଉଛି? ହୋଟେଲ ମାଲିକମାନଙ୍କର ବି ସତ୍ସାହସ ନାହିଁ ଲୋକଙ୍କଠୁ, ସାଧାରଣ ଜନତାଙ୍କଠୁ ପାର୍କିଂ ଫି ଖୋଲା ଖୋଲି ଭାବେ ନେବା ପାଇଁ। ହୁଏତ ହିଡେନରେ ନେଉଥିବେ, ଗୋଟେ ବିଲ୍ରେ ହିଡେନରେ ନେଉଥିବେ। ଗୋଟେ ଭକ୍ତ ନିବାସର ଗୋଟେ ରୁମ୍ର ପ୍ରାଇସ୍ ହେଉଛି 1712 ଟଙ୍କା। ପାର୍କିଂ ଫି କେମିତି ନେବେ? 24 ଘଣ୍ଟା ଗାଡ଼ି ରଖିବ ଯଦି 500, ଇନକ୍ଲୁଡ଼ିଂ 18% ଜିଏସଟି 500। ଯଦି ଗୋଟେ ଜଣେ ଭକ୍ତ 4 ଦିନ ରହିବ, 4 ଦିନ ତା ଗାଡ଼ି ରହିଲା, 1700କୁ ଦବ 1800 ହିସାବରେ 4 ଦିନର ପଇସା। ସେପଟେ ପାର୍କିଂ ଦବ 4 ଦିନ ପାଇଁ କେତେ? 500 ହିସାବରେ କେତେ ହେଲା? 2000 ଟଙ୍କା। ଆଜ୍ଞା, ଇଏ ଗ୍ରହଣୀୟ ତ? କୁହାଳିଆ ସାଂସଦ ପୁରୀର କୁଆଡ଼େ ଗଲେ? କେଉଁଠି ପୁଣି ମୁହଁ ଲୁଚେଇ ଦେଇଛନ୍ତି? ୟାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଜନତାଙ୍କର ସ୍ୱର ହୁଅନ୍ତୁ। ଆପଣ ତ ବହୁତ ଭଲ ପ୍ରବକ୍ତା, ବିଜେପିର ସତ୍ତାଧାରୀ ଦଳର କଥା କୁହା ସରକାର, ଆପଣ କୁହାଳିଆ ସାଂସଦ କାହିଁ ଆଜି ପାଟି ଖୋଲୁନାହାନ୍ତି? କେଉଁଠି ପୁଣି ଲୁଚି ଯାଇଛନ୍ତି ଆଜ୍ଞା? ଆମେ ବାର ବାର କହିଛୁ, 19 ମାସ ସରକାରରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବଦଳିବା ଦରକାର। ସୁପ୍ରିମକୋର୍ଟର ଆଦେଶ ରହିଛି ସ୍ଥାୟୀ ମୁଖ୍ୟ ପ୍ରଶାସକ ନିଯୁକ୍ତି ପାଇଁ। ସ୍ଥାୟୀ ମୁଖ୍ୟ ପ୍ରଶାସକ ନିଯୁକ୍ତି ପାଇଁ ଆମେ ବାର ବାର କହୁଛୁ। ଆଜି 19 ମାସ ସରକାର ଭିତରେ ସ୍ଥାୟୀ ନିଯୁକ୍ତି ପ୍ରଶାସକ କାହିଁ ନିଯୁକ୍ତି ହେଇପାରିଲା ନାହିଁ? ଆମେ ପ୍ରଶ୍ନ କରୁଛୁ, ମୁଖ୍ୟ ପ୍ରଶାସକକୁ କାହିଁ ବଦଳି କରାଯାଉନି? କାହିଁ ତାଙ୍କ ଉପରେ ଏତେ ଆଶୀର୍ବାଦ ଦିଆଯାଉଛି? ଆଇନ ମନ୍ତ୍ରୀଙ୍କୁ ଯେତେବେଳେ ମୁଖ୍ୟ ପ୍ରଶାସକଙ୍କ ବିରୋଧରେ ପ୍ରଶ୍ନ କରାଯାଉଛି, ସେ କହୁଛନ୍ତି ମୁଁ କିଛି ଜାଣିନି। ସେ ଜାଣିନାହାନ୍ତି, ମୁଖ୍ୟ ପ୍ରଶାସକଙ୍କ ମନମାନି ବଢ଼ି ଚାଲିଛି। ଆପଣ ଏଥିରେ କୁହନ୍ତୁ କେଉଁ ଭଳି ଭାବରେ ଲୁଟ୍ ଚାଲିଛି। ଆପଣ ଶ୍ରୀମନ୍ଦିର 500 କର୍ପସ୍ ଫଣ୍ଡ ନେଲେ, ତାର ହିସାବ ଟିକେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦେବେ କି? ଆପଣ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଥମେ କର୍ପସ୍ ଫଣ୍ଡ 500 କୋଟିର କର୍ପସ୍ ଫଣ୍ଡର ହିସାବ ଦିଅନ୍ତୁ।
ତାପରେ 500 ଲେଖା ଆପଣ ଆଦାୟ କରିବେ। ବହୁତ ଆଦାୟ କରୁଛନ୍ତି, ବହୁତ ଲୁଟିବା ଚକ୍ରାନ୍ତରେ ଅଛନ୍ତି। ତେଣୁ ଏହାକୁ ଆମେ ନିଶ୍ଚିତ ଭାବରେ କହିବୁ, ଭକ୍ତ ନିବାସରେ ପାର୍କିଂ ଫିକୁ ଫ୍ରି କରାଯାଉ। ଖୋଲା ପ୍ଲେସ୍ରେ ଆପଣ କରୁଛନ୍ତି 20 ଟଙ୍କା, 5 20 ଟଙ୍କା, 30 ଟଙ୍କା, 50 ଟଙ୍କା ବାହାରେ ପାର୍କିଂ ପ୍ଲେସ୍ରେ ଲୋକ ରଖୁଛନ୍ତି, ସାଧାରଣ ଜନତା ସହଯୋଗ କରୁଛନ୍ତି। ଯେଉଁଠି ଆକୋମୋଡେସନ୍ ନେବେ ହୋଟେଲ ଭଳି, ସେଠି ଆପଣ ପାର୍କିଂ ଫି ଲଗାଇବେନି। ଯଦି ପାର୍କିଂ ଫି ଲଗାଉଛନ୍ତି, ତାହେଲେ ଭକ୍ତ ନିବାସର ନାଁ ଚେଞ୍ଜ କରନ୍ତୁ, ଗୋଟେ ହୋଟେଲର ନାଁ ଦିଅନ୍ତୁ। ସେମିତି ଭକ୍ତ ନିବାସ କହି ହୋଟେଲ ପରି ଲୁଟି ପାରିବେନି।